ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ମିତ୍ରଭାନୁ ଗୌନ୍ତିଆ, ହଳଧର ନାଗଙ୍କ ସମେତ ବରିଷ୍ଠ ଅଭିନେତା କଳାକାର ଧାରଣାରେ ବସିଛନ୍ତି। ଏହି ଧାରଣାରେ ସାମିଲ ହୋଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରରେ ଖାଲିଥିବା ପଦବୀ ପୂରଣ କରିବା ସହ ଏହାକୁ କଳାକାରଙ୍କ ପାଇଁ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ କଲେ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିର ବିକାଶ କ୍ଷେତ୍ରରେ ଏହା ସହାୟ ହେବ। ତେଣୁ ଦାବିକୁ ପୂରଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହିଁ ରହିଛନ୍ତି। ଜାଣିବାକୁ ଚାହିଁବୁ ସ୍ଥିତି ସେଠି ଆପଣ କିଭଳି ଦେଖୁଛନ୍ତି ଏବଂ ଆଲୋଚନା ପାଇଁ କି ଆସିଲେଣି କି, ଖାସ କରି କଳାକାରଙ୍କ ଏ ଦାବି ପ୍ରସଙ୍ଗରେ? ସଞ୍ଜୟ, ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବୁ ଯେ ଯାହା କଳାକାରଙ୍କ ଦାବି ରହିଛି, ପୁଣି ଥରେ ଦୂରଦର୍ଶନ କେନ୍ଦ୍ରକୁ ସମ୍ବଲପୁରରେ କାର୍ଯ୍ୟକ୍ଷମ ବା ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି ରହିଛି, ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଉଛି। ଆଲୋଚନା ପାଇଁ ଜିଲ୍ଲାପାଳ କି କୌଣସି ପ୍ରଶାସନିକ ଅଧିକାରୀ ଆସିଲେଣି କି?
ଦେଖନ୍ତୁ, ଏଇ ଦାବି ବର୍ତ୍ତମାନ କେବଳ କଳାକାରମାନଙ୍କ ଭିତରେ ସୀମିତ ନାହିଁ, ଏଥିରେ ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ମୁଁ ବର୍ତ୍ତମାନ ରହିଛି ବର୍ତ୍ତମାନ ଧାରଣା ସ୍ଥଳରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ ପକ୍ଷରୁ ଏ ଧାରଣା ଆରମ୍ଭ କରାଯାଇଛି ଏବଂ ଯେଉଁଥିରେ କି 3 ଜଣ ପଦ୍ମଶ୍ରୀ ରହିଛନ୍ତି, ବରଗଡ଼ ସାଂସଦ ରହିଛନ୍ତି, ସମ୍ବଲପୁର ପୂର୍ବତନ ବିଧାୟକ ଡାକ୍ତର ରାସୋଷୀ ପାଣିଗ୍ରାହୀ ରହିଛନ୍ତି, ତା ସହିତ ଜିଲ୍ଲା ଓକିଲ ସଂଘ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତା ସହିତ ଧନୁଯାତ୍ରାର ଯେ କଂସ ଭୁବନେଶ୍ୱର ପ୍ରଧାନ, ସେ ମଧ୍ୟ ବରଗଡ଼ରୁ ଆସିକି ସାମିଲ ହେଇଛନ୍ତି। ପଦ୍ମଶ୍ରୀ ମିତ୍ରବନ୍ଧୁ ଗୌନ୍ତିଆ ରହିଛନ୍ତି, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରପାଲ ଏବଂ ହଳଧର ନାଗ ସାମିଲ ହେଇଛନ୍ତି। ଏବଂ କିଛି ଦିନ ପୂର୍ବରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଏହି ପ୍ରସଙ୍ଗକୁ ଲୋକସଭାରେ ଉଠେଇଥିଲେ। ଅଣତାରକା ଚିହ୍ନିତ ପ୍ରଶ୍ନ ହିସାବରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହାର ଉତ୍ତର ରଖିଥିଲେ। ତେବେ ସିଧାସଳଖ ସାଂସଦଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଅନ୍ୟ କଳାକାର ମଧ୍ୟ ପ୍ରତିକ୍ରିୟା ନେବା। ଧୀରେ ଧୀରେ ବର୍ତ୍ତମାନ ରୁଗ୍ଣ ହେଇଗଲା ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର। ଏ ନେଇକି ପ୍ରସଙ୍ଗ ଖାଲି ସମ୍ବଲପୁରରେ ନାହିଁ, ଲୋକସଭାରେ ମଧ୍ୟ ଉଠିଛି, ଆପଣ ଉଠେଇଛନ୍ତି। କ'ଣ ସରକାରଙ୍କ ପକ୍ଷରୁ ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖିଥିଲେ ଏବଂ ଆପଣ ଆଗକୁ କ'ଣ ରାଜନୈତିକ ହିସାବରେ କେମିତି ଆପଣ ଆଗକୁ ବଢ଼ିବେ?
ଦେଖନ୍ତୁ, ମୁଁ ଯେଉଁ ନୋଟିସ୍ ଦେଇଥିଲି ସେ ନୋଟିସ୍ରେ ଯଦି ଷ୍ଟାର କ୍ୱେଶ୍ଚନ୍ ହେଇଥାନ୍ତା ତାହେଲେ ସପ୍ଲିମେଣ୍ଟାରୀ ପ୍ରଶ୍ନ କରିବାର ମଧ୍ୟ ସୁଯୋଗ ମିଳିଥାନ୍ତା ଏବଂ ତା ଉପରେ ଆଲୋଚନା ହେଇପାରିଥାନ୍ତା। ଦ୍ୱିତୀୟରେ, ମୋଟାମୋଟି ପାର୍ଲାମେଣ୍ଟ ଚାଲିଲା ନାହିଁ, ପୁରା ଅବରୋଧ ହେଇକରି ହେଲା। ତେଣୁ ନୋଟିସ୍ରେ ବିଶେଷ ଆଲୋଚନା ହେଲା ନାହିଁ, କିନ୍ତୁ ଯେଉଁ ଉତ୍ତର ଆସିଲା ସେ ଉତ୍ତର ବହୁତ ସନ୍ତୋଷଜନକ ନୁହଁ। ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁଠି 16 ଜଣ କର୍ମଚାରୀ ଅତୀତରେ କାମ କରୁଥିଲେ, ବର୍ତ୍ତମାନ ଜଣେ ବି ନାହାନ୍ତି। ଗୋଟେ ଦୁଇ ଜଣ କ୍ୟାମେରାମ୍ୟାନ୍ ଏଠି କାର୍ଯ୍ୟରତ ଥିଲେ, ଆଗରୁ ଜଣଙ୍କର ବଦଳି ହେଇସାରିଥିଲା, ଏବେ ଆଉ ଜଣେ କ୍ୟାମେରାମ୍ୟାନଙ୍କର ବଦଳି ହେଇଗଲାଣି। ତେଣୁ ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର, ଭାରତବର୍ଷର ଅଷ୍ଟମ ଦୂରଦର୍ଶନ କେନ୍ଦ୍ର, ଗୋଲ୍ଡେନ୍ ଜୁବୁଲି ପାଳନ କରିବା ଆଉ 5 ବର୍ଷ ପରେ, ସେ ସମୟରେ ଯେଉଁଭଳି ଭାବରେ ପ୍ରଡକ୍ସନ୍ ୟୁନିଟ୍ଟାକୁ ରୁଗ୍ଣ କରିଦିଆହେଇଛି, କାର୍ଯ୍ୟକ୍ଷମ କରିବାରୁ ବଞ୍ଚିତ କରାହେଇଛି। ଯେତେ କଳାକାର ଅଛନ୍ତି, 3 ଜଣ ଏଠି ପଦ୍ମଶ୍ରୀ ଉପାଧି ପ୍ରାପ୍ତ, ଏଇ ଅଞ୍ଚଳର ଗୌରବ ମିତ୍ରଭାନୁ ବାବୁ ଅଛନ୍ତି, ହଳଧର ବାବୁ ଅଛନ୍ତି, ଜିତେନ୍ଦ୍ର ହରିପାଲ ଅଛନ୍ତି, ଏଠି କଂସ ମହାରାଜ ଅଛନ୍ତି। ତାଙ୍କ ପାଇଁ ମଧ୍ୟ ଆମେ ସୁପାରିଶ କରିଥିଲୁ, ସେ ମଧ୍ୟ ହୁଏତ ଆଗାମୀ ଦିନରେ କେତେ ପଦ୍ମଶ୍ରୀ ପାଇବାର ଯୋଗ୍ୟ ବ୍ୟକ୍ତି ଏଠି ଅଛନ୍ତି, ଏବଂ ଇଏ ପଦ୍ମଶ୍ରୀ ପାଇବା ପାଇଁ ଯେଉଁ ପ୍ଲାଟଫର୍ମର ଆବଶ୍ୟକତା ଥିଲା, ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ତାର ପ୍ଲାଟଫର୍ମ ଥିଲା ତାଙ୍କର କଳାକୁ ସମାଜ ପାଖରେ ପହଞ୍ଚିବା ପାଇଁ।
ବଡ଼ ବଡ଼ କଳାକାର। ଏହି ପ୍ରସଙ୍ଗକୁ ଆଗକୁ ଆପଣ କେଉଁ ପ୍ଲାଟଫର୍ମ ଲୋକସଭାରେ ଉଠେଇବେ?
ଇଏ କଳାକାରମାନଙ୍କର ଯେଉଁ ଭାବନା, ଇଏ ପ୍ରଡକ୍ସନ୍ ୟୁନିଟ୍ଟାକୁ ଦୂରଦର୍ଶନ କେନ୍ଦ୍ରର ପୁଣି ଥରେ ରିଭାଇଭ୍ କରିବା ପାଇଁ, କର୍ମଚାରୀ ନିଯୁକ୍ତି ଦେବା ପାଇଁ, ଇଏ ବାର୍ତ୍ତା, ଇଏ ସନ୍ଦେଶ, ଇଏ ଭାବନାକୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚେଇବି, ଯେମିତି ଆଗାମୀ ଦିନରେ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର କାର୍ଯ୍ୟକ୍ଷମ ହେବ ଏବଂ ଫୁଲ୍ ଫ୍ଲେଜେଡ୍ ଦୂରଦର୍ଶନ କେନ୍ଦ୍ର ହୋଇପାରିବ।
ରହିଛନ୍ତି ବରଗଡ଼ର ଯିଏ ରହିଛନ୍ତି କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ, ପ୍ରତିକ୍ରିୟା ସର୍ଟରେ ଆପଣ ବରଗଡ଼।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ। ଆଜି ଆମେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ବଞ୍ଚାଅ ଅଭିଯାନରେ ସାମିଲ ହେଇଛୁ, ଧାରଣା ଦେଇଛୁ। ଆମର ଦାବି, ସମ୍ବଲପୁର ଠାନୁ ଦୂରଦର୍ଶନ କେନ୍ଦ୍ର ଉଠାବାର୍ ଲାଗି ଯେନ୍ ଚେଷ୍ଟା ଚାଲିଛେ, ଆମେ ତାକେ ବିରୋଧ କରୁଛୁ ଯେ ଆମେ ସମ୍ବଲପୁରରୁ ଦୂରଦର୍ଶନ କେନ୍ଦ୍ରକେ ଉଠେଇ ନାଇଁ ଦଉଁ।
ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରପାଲ ଅଛନ୍ତି।
अरे, उठाना तो होता है मुर्दों को, इसको तो जिंदगी मिली है, जिंदा है अभी तक। जिंदा आदमी को उठाया नहीं जाता। और क्या हम लोग मुर्दे हैं क्या? लड़ नहीं पाएंगे?
ନାଗ ରହିଛନ୍ତି ପ୍ରତିକ୍ରିୟା।
ଦୂରଦର୍ଶନ କେନ୍ଦ୍ର ଯେନ୍ ଉଠେଇ ଦେବାର ଚେଷ୍ଟା କରିଛନ୍ ସରକାର, ଆଜ୍ ଆମେ ତିନିଟା ପଦ୍ମଶ୍ରୀ ବସିଛୁଁ। ଆମେ ତିନି ପଦ୍ମଶ୍ରୀ ଫାଶୀ ଯିବାର ତକ୍ ଦୂରଦର୍ଶନ କେନ୍ଦ୍ର ଉଠେଇ ନେଇ ଦଉଁ।
ପ୍ରତିକ୍ରିୟା ଦେଉଥିଲେ। ଇଏ ଆନ୍ଦୋଳନ ବା ଧାରଣା କେବଳ ସାଧାରଣ ଲୋକମାନଙ୍କୁ ବା କଳାକାରକୁ ନୁହେଁ, ବିଭିନ୍ନ ବର୍ଗ ଲୋକ ମଧ୍ୟ ସାମିଲ ହେଇଛନ୍ତି ଏବଂ ଦୂରଦର୍ଶନ ପୂର୍ବର ଅବସ୍ଥା କିପରି ଫେରି ଆସିବ ସେ ଦିଗରେ ସେମାନେ
ଦେଖାଯାଉ ଦାବି ପୂରଣ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।